ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଯେ ଆଜି ତ 500 ବର୍ଷର ଅପେକ୍ଷାର ଫଳ ମିଳିଛି, ସେଥିପାଇଁ ତ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆପଣମାନେ ବି ଖୁସି ଥିବେ। ଯାହାକି 500 ବର୍ଷରୁ ଯେଉଁଟା ସଂଘର୍ଷ ଚାଲିଥିଲା, ଆଜି ସେଇଟା ସଫଳ ହେବ। ଯେ 2024 ଜାନୁଆରୀ 22 ତାରିଖ ଆଜି ହେଉଛି ସେଇଦିନ। ଦେଖିବା ଆଗକୁ ଯାଇକିରି କ'ଣ ହେଉଛି ଆଉ ଗାଁରେ ସବୁ କ'ଣ ପ୍ରୋଗ୍ରାମ ରଖିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ। ଏଇ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲ ଯିବା, ଦେଖିବା ବାହାରେ କ'ଣ ହେଉଛି।
ତମର ପୁରା ରାଇଡ୍ ଅଛି ମହାପ୍ରଭୁ। ଯା ବାବୁ ସେ ଗ୍ୟାସ୍।
ୟା ପରେ ଏଇଠି ପ୍ରସାଦ ଭୋଜନ ଏବଂ ରଘୁନାଥ ମଠରେ କ୍ଷୀରିର ବ୍ୟବସ୍ଥା ମଧ୍ୟ କରାହେଇଛି, ତେଣୁ ସମସ୍ତେ ପ୍ରସାଦ ସେବନ କରିକି ଯିବେ। ୟା ପରେ ଯା।
ପଛକୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ରୋଷେଇର ବ୍ୟବସ୍ଥା ଚାଲିଛି। ଏଇଠି ରୋଷେଇର ବ୍ୟବସ୍ଥା ଆଉ ଗୋଟେ ସାଇଡ଼ରେ କ୍ଷୀରର ବ୍ୟବସ୍ଥା ଚାଲିଛି। ତ ବହୁତ ଖୁସି।
ଏଇଟା ଚୁଲାଟା କରିବା।
ସାଙ୍ଗମାନେ, ଆଜି ତ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ତ ପୁରା ଗହଳି, ପୁରା ଗାଁ ସାରା ଗହଳି। ତ କହିବାର ଶୁଭୁନି କଥା। ତ କଥା କହିବା ବି ଶୁଭ ଯାଉନି। ଦେଖିବା କ'ଣ ହେଉଛି।
ଚାଲିଛି, ସେଥିପାଇଁ ତ ଗୋଟେ ପ୍ରୋଗ୍ରାମ ତ ଦେଖି ସାରିଛନ୍ତି, ଆଉ ଗୋଟେ ପ୍ରୋଗ୍ରାମ ଅଛି କ୍ଷୀରିର, ଆଉ ତାପରେ ଆଉ ଗୋଟେ ସାହିରେ ଅଛି ଆଉ ଗୋଟେ ପ୍ରୋଗ୍ରାମ। ତ ଚାଲ ଦେଖିବି ଯିବା ସେଇ ପ୍ରୋଗ୍ରାମକୁ। ଆପଣମାନେ ଦେଖିପାରୁଥିବେ ପୁରା ଦୀପାବଳିର ମାହୋଲ, ଯେ ଯୋଉଟାକି ଆମେ ଆଜି ଦୀପାବଳି ଭଳିଆ ଲାଗୁଛି, ସେଥିପାଇଁ ଦେଖନ୍ତୁ। ହଁ, ଯାଉଛି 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 ଯାଉଛି। କଭର ତ ପୁରା ଆଣି ସାରିଲା, ବୁଲି ସାରିଲା ପରେ ଏବେ ଆସିଲୁ ଆମେ କ୍ଷୀରି ଖାଇବାକୁ। ଦେଖିବା କେମିତି ଗହଳି ଅଛି। ତ ଦେଖନ୍ତୁ, ଏଟା ତ ଆସିଲୁ, ତ ଦେଖିପାରୁଥିବେ ଏଠି ତ କ୍ଷୀରି ଖାଇବାରେ ଲାଗିଛନ୍ତି ସମସ୍ତେ। ସ୍ପିଡ୍ ନାହିଁ, ସ୍ଲୋ ସ୍ଲୋ ଅଛି। ହ୍ୱାଟ୍ସଆପ୍ରେ ଛାଡ଼। ତ ପୁରା ଫୁଲ୍ ମାହୋଲ ହେଇଛି। ହଁ, ମୋ ପାଇଁ ରଖିଦେ ସେଠି।
ଚପଲ କିଆଁ ପିନ୍ଧି
ତ ପ୍ରସାଦ ସାରି ଆସି ସାରିଲା ପରେ ଆମେ ଯିବୁ ଆଉଥରେ ବର୍ଷାରେ, ଆଉଥରେ ଅନ୍ନ ପ୍ରସାଦ ଚାଲିଛି, ସେଥିପାଇଁ ସେଇଟା ଆମେ ଟିକେ ସହଯୋଗ କରୁ। ସହଯୋଗ କରିସାରିଲା ପରେ ଖାଇକି ଘରକୁ ଯିବୁ। ତ ଏଠି ଏମିତି
ଏବଂ ଏଇ ଗାଁର ବାସିନ୍ଦାମାନଙ୍କୁ ଅନୁରୋଧ କରା। ଆଉ ଜୟ ଶ୍ରୀରାମ, ଆଉ ଏକ ଜୟ ଶ୍ରୀରାମ। ସମସ୍ତେ ପ୍ରସାଦ ଶ୍ରୀରାମକୁ ସ୍ମରଣ କରି ସମସ୍ତେ ପ୍ରସାଦ ସେବନ କର, ସମସ୍ତେ ପ୍ରସାଦ ସେବନ କର। ଦ୍ୱିତୀୟ ଥର ମଧ୍ୟ ପ୍ରସାଦ ପାଇପାରିବେ, କୌଣସି ଅସୁବିଧା ନାହିଁ, ସମସ୍ତେ ପ୍ରସାଦ ପାଇପାରିବେ ଯଥେଷ୍ଟ।
ପ୍ରସାଦ ସେବନ ପରେ ଖଲି ଉଠାନ୍ତୁ ନାହିଁ, ଆମେ ଉଠେଇବୁ।